ଏବେ ଆସିଲା ବଡ଼ ଖବର, ଅଧା ଜଳାରୁ ଉଠି ପଡ଼ିଲା କରୋନା ଶବ। ମଶାଣି ଜୁଇରୁ ଜୀବିତ ଉଠିଲା କରୋନା ଶବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଜିଲ୍ଲାର ଜଣେ 40 ବର୍ଷୀୟ ଯୁବକ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇଥିଲେ। ତାପରେ ତାଙ୍କୁ ବୁର୍ଲା ମେଡିକାଲରେ ଚିକିତ୍ସିତ କରାଯାଉଥିଲା। କିନ୍ତୁ ମଙ୍ଗଳବାର ଦିନ ସକାଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଶାସନ ପକ୍ଷରୁ ବୁର୍ଲାର ଶ୍ମଶାନରେ ମୃତଦେହ ସତ୍କାର ପାଇଁ ନିଆଯାଇଥିଲା। ସେଠାରେ ତାଙ୍କ ପରିବାର ବର୍ଗ ଉପସ୍ଥିତ ଥିଲେ। ଯୁବକଙ୍କୁ ଜୁଇରେ ମଧ୍ୟ ରଖାଯାଇଥିଲା। ପୂଜାବିଧି ପରେ ଅଗ୍ନି ସଂଯୋଗ କରିବା ସମୟରେ ପରିବାରର ଜଣେ ସଦସ୍ୟ ଯୁବକ ଜୀବିତ ଥିବା ସନ୍ଦେହ କରିଥିଲେ। ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ଗଲା ପରେ ହିଁ ଯୁବକ ଜୀବିତ ଥିବା ଜାଣିପାରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଭୀମସର ଆଣିକି ଚିକିତ୍ସା କରାଇଥିଲେ। ପରେ ସେ ବଞ୍ଚିଥିଲେ। ପରିବାରର ଏ ନେଇ କୌଣସି ଥାନାରେ ଅଭିଯୋଗ କରିନାହାନ୍ତି। କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ନିଜ ମତାମତ ଦିଅନ୍ତୁ, ଏ ଜାଗାରେ କାହାର ଭୁଲ? ଧନ୍ୟବାଦ, ନମସ୍କାର।